କୁଆଡ଼େ ଗଲେ ଅର୍ପିତା ଚୌଧୁରୀ? 11 ଦିନ ହେଲାଣି କେଉଁଠି ଲୁଚିଛନ୍ତି ଅର୍ପିତା ଚୌଧୁରୀ? କେବେ ଗିରଫ ହେବେ ଅର୍ପିତା ବୋଲି ପଚାରୁଛନ୍ତି ହ୍ୟୁମାନଙ୍କ ମା। ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ଏବେ ବି ସସ୍ପେନ୍ସ। ପୁଳା ପୁଳା ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରକୃତ ରହସ୍ୟ ଏଯାଏଁ ଖୋଲୁନାହିଁ। ତେବେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ତିନୋଟି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ, ଦିନେଶ ଏବଂ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା। ଦେହ ଖରାପ ସତ୍ତ୍ୱେ ଦୁଇ ମ୍ୟାନେଜର ଟଙ୍କା ପାଇଁ ଶୋ ଆୟୋଜନ କରୁଥିବା ଓ ଡାକ୍ତରଙ୍କ ପାଖକୁ ଛାଡ଼ୁନଥିବା ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା। ସେହିପରି ଅର୍ପିତାଙ୍କ ପାଇଁ ହ୍ୟୁମାନ ମରିଥିବାର ଗୁରୁତର ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ଆଉ ଯାହାକୁ ଏନେଇ ଏଯାଏ ମୁହଁ ଖୋଲି ନାହାନ୍ତି ଅର୍ପିତା ଚୌଧୁରୀ। ତେବେ ଏପରି ସମୟରେ ଅର୍ପିତାଙ୍କ ସାଥ ଦେଇଛନ୍ତି ମ୍ୟୁଜିକ୍ ଭିଡ଼ିଓ ପ୍ରଯୋଜକ ସ୍ଥିତ ପଟ୍ଟନାୟକ। ସେ ଅର୍ପିତାଙ୍କ ସହ କଥା ହୋଇଥିବା କଥା କହିଛନ୍ତି। ମାମଲା କୋର୍ଟକୁ ଗଲେ ବା ତଦନ୍ତ ହେଲେ ସେ ନିଶ୍ଚିନ୍ତ ନିଜ ପକ୍ଷ ରଖିବେ ବୋଲି କହିଥିବା କଥା କହିଛନ୍ତି ସ୍ଥିତ। ତେବେ ଏବେ ମ୍ୟୁଜିକ୍ ଭିଡ଼ିଓ ପ୍ରଯୋଜକଙ୍କର ଏଭଳି କଥାକୁ ନେଇ ଏବେ ସନ୍ଦେହରେ କାହିଁକି ସେ ଅର୍ପିତା ଚୌଧୁରୀଙ୍କୁ ଘୋଡ଼ାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଏନେଇ ସେମାନେ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ ପଦାକୁ ଆସିବ ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଇବ। ହ୍ୟୁମାନଙ୍କ ମୃତ୍ୟୁକୁ ବିତିଗଲାଣି 11 ଦିନ, ହେଲେ ସେଭଳି ଆଖିଦୃଶିଆ ତଦନ୍ତ ଦେଖିବାକୁ ମିଳୁନାହିଁ। ଏବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଧରାହେବ ଅସଲ ଦୋଷୀ, କେବେ ନ୍ୟାୟ ପାଇବେ ହ୍ୟୁମାନ ସାଗର? ହଁ, ଆଜିକୁ 11 ଦିନ ହେଲାଣି କଫିନ୍ ତଳେ ଶୋଇଯାଇଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ ଶୁଭୁନି ହ୍ୟୁମାନଙ୍କ ସ୍ୱର। ହ୍ୟୁମାନଙ୍କ ଗୀତ ଆଜି ବି ଲୋକେ ଗୁଣୁଗୁଣାଉଛନ୍ତି। ଯୁବପିଢ଼ିଙ୍କ ହୃଦୟରେ ଆଜି ବି ହ୍ୟୁମାନ ସାଗର ଜୀବିତ ଅଛନ୍ତି। ହଁ, କେହି ବିଶ୍ୱାସ କରୁନାହାନ୍ତି କି ଏକଥାକୁ ଗ୍ରହଣ ବି କରୁନାହାନ୍ତି ଯେ ହ୍ୟୁମାନ ଆଉ ଦୁନିଆରେ ନାହାନ୍ତି। ଯେତେ ସତ ଜାଣିଥିଲେ ବି କହୁଛନ୍ତି ଆମ ହ୍ୟୁମାନ ଆମ ପାଖରେ ଅଛନ୍ତି। କାରଣ ହ୍ୟୁମାନଙ୍କ ଭଳି ଆଉ ଦ୍ୱିତୀୟ ହ୍ୟୁମାନ ସାଗର କେହି ହେଇପାରିବେନି। ଓଡ଼ିଶାରେ ସେତେ ଭଲ ଗୀତ ଗାଇପାରିବେନି ହ୍ୟୁମାନଙ୍କ ଭଳିଆ। ଆଉ ଏମିତି କିଛି କହୁଥିବା ବେଳେ ହ୍ୟୁମାନଙ୍କ ମା କାନ୍ଦି ପକାଇଛନ୍ତି ହ୍ୟୁମାନଙ୍କ ଶୁଭେଚ୍ଛୁଙ୍କ ଠାରୁ ଏକଥା ଶୁଣି। ଆଉ କହିଛନ୍ତି, ମୋ ପୁଅ ମରିନାହିଁ, ମୋ ପୁଅକୁ ତିନି ଜଣ ମିଶି ଟଙ୍କା ଲୋଭରେ ମାରିଦେଇଛନ୍ତି। ଆଉ ପୋଲିସ ସେମାନଙ୍କୁ ଗିରଫ କରିଲେ ଆଉ ପୋଲିସ ଅର୍ପିତା ଚୌଧୁରୀକୁ ବି ବାନ୍ଧିକି ନେଲେ ମୋ ପୁଅର ଆତ୍ମାକୁ ଶାନ୍ତି ମିଳିବ। ତେବେ ଏବେ ଅପେକ୍ଷା, କେବେ ଅର୍ପିତା ଚୌଧୁରୀକୁ ଗିରଫ କରୁଛି police. Bureau report, Biraja news.